ସାଙ୍ଗଠାରୁ ସାଙ୍ଗକୁ ଛଡ଼େଇ ନେଲା ବାହାନଗା ରେଳ ଦୁର୍ଘଟଣା। ରୋଜଗାର କରିବା ଆଶାରେ ବିହାର ବାଙ୍କେ ଜିଲ୍ଲାର ଦୁଇ ସାଙ୍ଗ ଘରୁ ଲୁଚିକି ଚେନ୍ନାଇ ବାହାରିଥିଲେ। ଭାବିଥିଲେ କାମ କରି ଟଙ୍କା ରୋଜଗାର କରିବେ ଆଉ ସାଙ୍ଗ ହୋଇ ପାଠ ପଢ଼ିବେ। ହେଲେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ସବୁକିଛି ଓଲଟପାଲଟ କରିଦେଲା। ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସା ପରେ ଟିକେ ସୁସ୍ଥ ହେବାରୁ ବିଭିନ୍ନ ମେଡିକାଲ ବୁଲି ଏବେ ଏମ୍ସ ଆସି ନିଜ ସାଙ୍ଗକୁ ଖୋଜୁଛନ୍ତି ବିହାର ହିମାଂଶୁ ମିଶ୍ରା। ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇ ଅଚେତ ହୋଇଯିବା ପରେ ତାଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସୁସ୍ଥ ହେବାରୁ ପ୍ରଥମେ ସାଙ୍ଗକୁ ଖୋଜିଥିଲେ। ହେଲେ ବାଲେଶ୍ୱର ମେଡିକାଲରେ ସାଙ୍ଗକୁ ନ ପାଇ ବ୍ୟସ୍ତ ହୋଇପଡ଼ିଛନ୍ତି ହିମାଂଶୁ ମିଶ୍ରା। ସାଙ୍ଗକୁ ଖୋଜି ଖୋଜି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଘୁରି ବୁଲୁଛନ୍ତି। ଗୋଟିଏ ପଟେ ଟ୍ରେନ୍ ଦୁର୍ଘଟଣା, ଅନ୍ୟପଟେ ସାଙ୍ଗ ମିଳୁନଥିବାରୁ କାଳେ କିଛି ଅଘଟଣ ଘଟିଯାଇଥିବା ଆଶଙ୍କା କରି ମାନସିକ ସ୍ତରରେ ଅସୁସ୍ଥ ହୋଇପଡ଼ିଛନ୍ତି। ଏବେ ସମ୍ପୃକ୍ତ ଯୁବକଙ୍କଠାରୁ ମିଳିଥିବା ପରିଚୟ ଆଧାରରେ ପରିବାର ଲୋକଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି ଖଡ଼ଗପୁର ଜିଆର୍ପି। ସାଙ୍ଗଠାରୁ ସାଙ୍ଗକୁ ଛଡ଼େଇ ନେଲା ବାହାନଗା ରେଳ ଦୁର୍ଘଟଣା। ରୋଜଗାର କରିବା ଆଶାରେ ବିହାର ବାଙ୍କେ ଜିଲ୍ଲାର ଦୁଇ ସାଙ୍ଗ ଘରୁ ଲୁଚିକି ଚେନ୍ନାଇ ବାହାରିଥିଲେ। ଭାବିଥିଲେ କାମ କରି ଟଙ୍କା ରୋଜଗାର କରିବେ ଆଉ ସାଙ୍ଗ ହୋଇ ପାଠ ପଢ଼ିବେ। ହେଲେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ସବୁକିଛି ଓଲଟପାଲଟ କରିଦେଲା। ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସା ପରେ ଟିକେ ସୁସ୍ଥ ହେବାରୁ ବିଭିନ୍ନ ମେଡିକାଲ ବୁଲି ଏବେ ଏମ୍ସ ଆସି ନିଜ ସାଙ୍ଗକୁ ଖୋଜୁଛନ୍ତି ବିହାର ହିମାଂଶୁ ମିଶ୍ରା। ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇ ଅଚେତ ହୋଇଯିବା ପରେ ତାଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସୁସ୍ଥ ହେବାରୁ ପ୍ରଥମେ ସାଙ୍ଗକୁ ଖୋଜିଥିଲେ। ହେଲେ ବାଲେଶ୍ୱର ମେଡିକାଲରେ ସାଙ୍ଗକୁ ନ ପାଇ ବ୍ୟସ୍ତ ହୋଇପଡ଼ିଛନ୍ତି ହିମାଂଶୁ ମିଶ୍ରା। ସାଙ୍ଗକୁ ଖୋଜି ଖୋଜି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଘୁରି ବୁଲୁଛନ୍ତି। ଗୋଟିଏ ପଟେ ଟ୍ରେନ୍ ଦୁର୍ଘଟଣା, ଅନ୍ୟପଟେ ସାଙ୍ଗ ମିଳୁନଥିବାରୁ କାଳେ କିଛି ଅଘଟଣ ଘଟିଯାଇଥିବା ଆଶଙ୍କା କରି ମାନସିକ ସ୍ତରରେ ଅସୁସ୍ଥ ହୋଇପଡ଼ିଛନ୍ତି। ଏବେ ସମ୍ପୃକ୍ତ ଯୁବକଙ୍କଠାରୁ ମିଳିଥିବା ପରିଚୟ ଆଧାରରେ ପରିବାର ଲୋକଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି ଖଡ଼ଗପୁର ଜିଆର୍ପି।